Hello friends, welcome to another episode of Odia Pathshala. ତ ଏହି ଭିଡ଼ିଓରେ ଆମେ କିଛି ଆଭରେଜ୍ କୋଶ୍ଚିନ୍ ସଲ୍ଭ କରିବା, ଯାହା ପ୍ରିଭିୟସ୍ ଇୟର୍ ଆପଣଙ୍କର ରେଲୱେ ଗ୍ରୁପ୍ ଡି ହେଉ କି ଲୋକୋ ପାଇଲଟ୍ ହେଉ କି NTPC ଏକ୍ଜାମ୍ରେ ଆସିଛି। ହେଲା, ତ ମୁଁ ଭାବୁଛି ଏ ଭିଡ଼ିଓ ଦେଖିଲା ପରେ ଆପଣଙ୍କର କିଛି ଆଭରେଜ୍ ଉପରେ କିଛି କନସେପ୍ଟ କ୍ଲିଅର୍ ହେବ, ଆପଣ ଏକ୍ଜାମ୍ ପାଇଁ ଅଧିକା ପ୍ରିପେୟାର ହେଇପାରିବେ, ଆପଣଙ୍କର କନଫିଡେନ୍ସ ବି ବଢ଼ିବ। ତ ଭିଡ଼ିଓ ଯଦି ଭଲ ଲାଗିବ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ସେମାନେ ଯଦି ପ୍ରିପେୟାର ହେଉଛନ୍ତି, କିଛି କନଫ୍ୟୁଜ୍ ରହୁଛି ସେମାନଙ୍କ ମନରେ, ଏ ଭିଡ଼ିଓ ଦେଖି ସାରିଲା ପରେ ଆମ ସହିତ ଜଡ଼ିତ ହେଲା ପରେ ସେ ମଧ୍ୟ କିଛି ହେଲ୍ପ ପାଇପାରିବେ। ଦି ଆଭରେଜ୍ କହୁଛି, ଦେଖନ୍ତୁ, ଯେଉଁମାନେ ଓଡ଼ିଆରେ ଦେଉଛନ୍ତି କିଛି ବ୍ୟସ୍ତ ହୁଅନ୍ତୁନି, ଇଂଲିଶରେ ଲେଖା ହେଇଛି। ଇଂଲିଶରେ ଯେଉଁମାନେ ଦେବେ ସେମାନଙ୍କ ପାଇଁ ଇଂଲିଶରେ ଲେଖା ହେଇଛି। ଓଡ଼ିଆରେ ଯେଉଁମାନେ ଦେବେ ମୁଁ ତାଙ୍କ ପାଇଁ ଓଡ଼ିଆରେ ଟୋଟାଲି କ'ଣ ମୁଁ ଟ୍ରାନ୍ସଲେଟ୍ କରି ବୁଝେଇ ଦେଉଛି କୋଶ୍ଚିନ୍ଟାକୁ। ତ ଓଡ଼ିଆରେ ଯେଉଁମାନେ ଦେଉଛନ୍ତି କିଛି ବ୍ୟସ୍ତ ହେବାର ନାହିଁ, ମୁଁ କୋଶ୍ଚିନ୍ ପଢ଼ିଲା ବେଳେ ପୁରା ବୁଝେଇଦେବି, ଯେମିତି ଆପଣ ଓଡ଼ିଆରେ ବି ଦେଲେ ବୁଝିପାରିବେ। ସେ କହୁଛି average expenditure for the first 4 months of a year of a family କେତେ ଦେଇଛି? 4500। ମାନେ ସେ କହୁଛି କ'ଣ, ଗୋଟେ ମୁଁ ଆଗ ଯେଉଁ ଫିଗର କରିଦେଉଛି, ଆପଣ ଟିକେ ବୁଝିବା ପାଇଁ ସୁବିଧା ହେବ, କିନ୍ତୁ ଏକ୍ଜାମ୍ରେ ଦେଲାବେଳେ ଆପଣ ଏତେ ଫିଗର କରିବେନି, ଡାଇରେକ୍ଟ କରିବେ। ହେଲା, 12ଟା ଆମର ମାସ ରହିଛି, 7 8 9 10 11 12, ଆମର ଏଠି 12ଟା ମାସ ରହିଛି, ବର୍ଷକୁ 12ଟା ମାସ। ତ ମୁଁ ଏଠି କ'ଣ 12ଟା ମାସ ଲେଖିଲି, ଗୋଟେ ବିନ୍ଦୁ ଦେଲି। ସେ କହୁଛି the average expenditure for the first 4 month, first 4 month average expenditure କେତେ ଦେଇଦେଇଛି? ଏଠି ଦେଇଦେଇଛି 4500। ହେଲା, ଫାଷ୍ଟ 4 ମନ୍ଥର ଆଭରେଜ୍ ଏକ୍ସପେଣ୍ଡିଚର ଦେଇଦେଇଛି 4500। ତାପରେ ନେକ୍ସଟ 8 ମନ୍ଥର ଆଭରେଜ୍ ଏକ୍ସପେଣ୍ଡିଚର କେତେ ଦେଇଦେଇଛି? 4800। ଏଇଟା ହେଇଗଲା ନେକ୍ସଟ 8 ମନ୍ଥର ଆଭରେଜ୍ ଏକ୍ସପେଣ୍ଡିଚର କେତେ ଦେଇଦେଇଛି? 4800। ଏଇଟା ଫାଷ୍ଟ 4 ମନ୍ଥ, ତାପରେ ନେକ୍ସଟ 8 ମନ୍ଥ ଏତିକି ଦେଇଦେଇଛି। ତାପରେ ସେ କହିଲା if Hi saves 6600 per annum, ବର୍ଷକୁ, ଆନମ୍ ମାନେ କ'ଣ ବର୍ଷକୁ, ବର୍ଷକୁ 12 ମାସ, ଟୋଟାଲ ମାସରେ ଇଏ କେତେ ସେଭ୍ କରୁଛି, କେତେ ଏ ଫ୍ୟାମିଲି 6600 ସେ ସେଭ୍ କରୁଛି। ତାହେଲେ ସେ ପଚାରୁଛି what will be its average monthly income. ତାହେଲେ ଟୋଟାଲ ଉପରେ ସେ ଯେତେବେଳେ ମନ୍ଥଲି ଇନକମ୍ କରୁଛି ତା ଆଭରେଜଟି କେତେ? ଟୋଟାଲ ଉପରେ କେମିତି ମନ୍ଥଲି ଇନକମ୍ କରୁଛି ଆମେ ବାହାର କରିବା, ତାପରେ ତା ଆଭରେଜ ବାହାର କରିବା। ହେଲା, ଆମେ ଫାଷ୍ଟ ବାହାର କରିବା ଟୋଟାଲି ସେ ମନ୍ଥଲି କେତେ ଇନକମ୍ କରୁଛି, ଟୋଟାଲି କେତିକି ଇନକମ୍ କରୁଛି। ହେଲା, ଟୋଟାଲ ଆମେ କେମିତି ବାହାର କରିବା? ପ୍ରଥମ 4 ମାସର ଆଭରେଜ ହେଲା 4500, ତାପରେ ଟୋଟାଲ କେତେ ହେଇଯିବ ଆର ଆଭରେଜ 4500 ମାନେ ଟୋଟାଲ 4 ମାସ ସେ କେତେ ଇନକମ୍ କରୁଛି, 4500ରେ 4 ଗୁଣିବା। ତାପରେ 8 ମାସର ଆଭରେଜ ହେଲା 4800, ଟୋଟାଲ ତାହେଲେ ସେ କେତେ ଇନକମ୍ କରୁଛି, 4800ରେ 8 ଗୁଣିବା। ଆମେ ଏଇଭଳିଆ ବାହାର କରୁ। ଆଭରେଜର କନସେପ୍ଟ ମାନେ ହେଲା ଏଇଆ। ତ ଆପଣ ଯଦି ପୂର୍ବ ଏପିସୋଡ଼ ଦେଖିଦିଅନ୍ତୁ, ଟିକେ ଆପଣ କ୍ଲିୟର ହେଇଯିବେ। ତ ତାପରେ କିଏ ସଞ୍ଚିତ କରୁଛି କେତେ? 6600। ତାପରେ 6600 ସଞ୍ଚୟ କରୁଛି। ଆମେ ଟୋଟାଲ ମିଶାଇ ଦେଲେ କ'ଣ ଟୋଟାଲ ତାର ବାର୍ଷିକ ଇନକମ୍ ବାହାରିଯିବ। ତ ଏବେ ଦେଖନ୍ତୁ ଆମେ ଫାଷ୍ଟ କ'ଣ କରିବା, ଆମେ ଫାଷ୍ଟ 4 ମାସ ଟୋଟାଲ ବାହାର କରିବା। 4500 ଗୁଣନ 4 କେତେ ହେଇଗଲା? 0 0 4 5 20ରୁ 0 ରଖିଲା 2, 4 6 16 2 କେତେ ହେଇଗଲା? 18। ତାପରେ କେତେ ହେଇଗଲା? 48ରେ 8, 0 0 8 7 64ରୁ 4 ରଖିନେଲା 6, 8 6 32, 6 କେତେ ହେଇଗଲା ଏଠି? 38 ପ୍ଲସ୍ 6600। ତାର ଇନକମ୍ କେତେ ହେଇଗଲା ଏଠି ଦେଖନ୍ତୁ, ଇନକମ୍ କ'ଣ ଟୋଟାଲି ୟାକୁ କ'ଣ ମିଶାଇ ଦେବା ଏବେ ଖାଲି। ତ 0 0 ରହିଗଲା, ଏଠି ହେଲା କେତେ? 6 4 10, 0 ରଖିନେଲା 1, 8 6 14, 14 8 କେତେ? 22, 1 23ରୁ 3 ରଖିନେଲା 2, 3 1 4 2, 3 1 4 2 କେତେ ହେଲା? 6। ଏଠି ହେଲା କ'ଣ ଟୋଟାଲ ତାର ମନ୍ଥଲି ଇନକମ୍ ହେଇଗଲା କେତେ? ଟୋଟାଲ ମନ୍ଥଲି ଇନକମ୍ ହେଇଗଲା ଏତିକି। ତାହେଲେ ସେ କ'ଣ ପଚାରିଛି କ'ଣ ଆଭରେଜ ଅଫ୍ ମନ୍ଥଲି ଇନକମ୍। ତାହେଲେ ମନ୍ଥଲି ଇନକମ୍ର ଆଭରେଜ କେତେ ହେଇଯିବ? 12 ହରିଦେବା। ହେଲା, 12 ମାସ 12 ହରିଦେଲା, ତ ଯେତିକି ହେଇଯିବ ସେତିକି। ତ ଏଠି କେତେ ହେଇଗଲା? 12 ପଞ୍ଚା 60, ହେଇଗଲା 32, 12 12 ଦୁନେ କେତେ ହେଇଗଲା? 24। ତାପରେ 12 ପଞ୍ଚା 60, 12 0 0। ତ ଆଭରେଜ କେତେ ହେଇଗଲା ଏଠି? 5250। ଏବେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ଦେଇଦେଇଛି ଏଠି। ସେ କହୁଛି in a joint family the average age of grandparents is 67 years. Grandparents ମାନେ କ'ଣ? ଆପଣ ଯେଉଁ ଜେଜେବାପା ଜେଜେମା, ତ ସେଇ ଦୁଇ ଜଣଙ୍କର ବୟସର ଆଭରେଜ କେତେ ଦେଇଦେଇଛି? 67 years. The average age of the parents ମାନେ ବାପା ମାଆଙ୍କର ଆଭରେଜ କେତେ ଦେଇଦେଇଛି? 35 years. And that of 3 grandchildren, ସେ ତିନି ଜଣ ତାଙ୍କର ଯେଉଁ ପିଲାପିଲି ଅଛନ୍ତି ତାଙ୍କ ଆଭରେଜ କେତେ ଦେଇଦେଇଛି? 6 ବର୍ଷ ଦେଇଦେଇଛି। ତାହେଲେ ସେ ପଚାରିଛି then the average age of the whole family କେତେ? ଦେନ୍ ଟୋଟାଲ ଫ୍ୟାମିଲିର କ'ଣ ଆଭରେଜ ଏଜ୍ କେତେ ହେବ ସେ ବାହାର କରିବାକୁ କହିଛି। ତ ଆମେ ହୋଲ୍ ଫ୍ୟାମିଲି ଆଭରେଜ ଏଜ୍ କେମିତି ବାହାର କରିବା? ଆମେ ଯେମିତି ସବୁବେଳେ ବାହାର କରୁ, ଟୋଟାଲ ଫ୍ୟାମିଲିର ଏଜ୍ ବାହାର କରିଦେବା, ତାପରେ ଯେତେ ଜଣ ଥିବେ ସେତିକି ହରିଦେବା। ତ ଟୋଟାଲ କେମିତି ବାହାରିବ? ଫାଷ୍ଟ ବାହାର କରିବା ଗ୍ରାଣ୍ଡ ପ୍ୟାରେଣ୍ଟସ୍ଙ୍କର ଟୋଟାଲ କେତେ। ଗ୍ରାଣ୍ଡ ପ୍ୟାରେଣ୍ଟସ୍ଙ୍କର ଆଭରେଜ କେତେ ଦେଇଛି? 67। ତ ତାଙ୍କ ଟୋଟାଲ କେତେ ହେଇଯିବ? 67 ଇଣ୍ଟୁ 2। 2 କାହିଁ ଗଲି? ଦୁଇ ଜଣ ଗ୍ରାଣ୍ଡ ପ୍ୟାରେଣ୍ଟସ୍ ମାନେ ଜେଜେବାପା ଜେଜେମା। ତ ଏଠି କେତେ ହେଲା? 214 4 ରଖିଲା 212 କେତେ ହେଲା? 13 ହେଲା। ତାପରେ ପୁଣି ପ୍ୟାରେଣ୍ଟସ୍ଙ୍କର ଗୁଣିବା।
ତ 35 ଇଣ୍ଟୁ 2, ଏଠି କେତେ ହେଇଗଲା? ଏଠି ହେଲା ଆମର କେତେ? ଏଠି ହେଲା ଆମର, ଏଠି ହେଲା 70। ତାପରେ କେତେ? ତିନି ଜଣ ପିଲାଙ୍କର ବୟସ କେତେ ଦେଇଦେଇଛି? ଆଭରେଜ ଦେଇଦେଇଛି 6। ପିଲା ସଂଖ୍ୟା କେତେ? 3। ତ ଟୋଟାଲ୍ କେତେ ହେଇଗଲା ଏଠି? 70 18 ହେଇଗଲା ଆମର, ହେଲା। ତ ଟୋଟାଲ୍ କେତେ ହେଇଗଲା ଏଠି? 8 4 12, 2 ରଖିନେଲା 1, 7 3 10, 11 12, 2 ରଖିନେଲା 1, 1 1, 222 ହେଇଗଲା ଟୋଟାଲ୍। ଟୋଟାଲ୍ ଫ୍ୟାମିଲିର ଏଜ୍ ହେଇଗଲା କେତେ? 222। ଆଭରେଜ୍ କେମିତି ବାହାର କରିବା? ଯେତେ ଜଣ ମେମ୍ବର ଅଛନ୍ତି। ତ ମେମ୍ବର କେତେ ଜଣ ଏଠି ଅଛନ୍ତି? 2, 2 4, 3 7। ହରିଦେଲେ କେତେ ଏଠି? 7 ହରିଦେଲି, ହେଲା। ତ 7 ହରିଦେଲି ମାନେ ଆପଣ ଏଠି ଅପସନ୍କୁ ଲକ୍ଷ୍ୟ କରନ୍ତୁ। ଏଇ ଅପସନ୍ ହରରେ 7 ରହିଲା ନା, ଏଇ ଅପସନ୍ଟା ଟୋଟାଲି କଟିଗଲା ଆମର। ଏଇଟା ହେବ, ଏଇଟା ହେବ, ନହେଲେ କ'ଣ ନନ୍ ଅଫ୍ this ହେବ, ହେଲା। ତ କେତେ ହେଇଗଲା? ତ ଏଠି 7 ତିରି 21, 1 ରହିଲା, 7 କେ 7। ତ ଏଠି କେତେ? 31.5 ବିଭକ୍ତ 7 ହେଇଗଲା। ତ ଆଭରେଜ୍ କେତେ ହେଇଗଲା ଏଠି ଆମର? ଅପସନ୍ ହେଇଗଲା ବି, ହେଲା। ଏବେ ନେକ୍ସଟ ଦେଖନ୍ତୁ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ଟିକେ ବୁଝିବାକୁ ଚେଷ୍ଟା କରିବେ। ସେ କହିଛି the average temperature of Monday, ମାନେ କ'ଣ? ସୋମବାର, ଟ୍ୟୁଜଡେ, ମଙ୍ଗଳବାର ଆଣ୍ଡ ବୁଧବାର। ସୋମବାର, ମଙ୍ଗଳବାର, ବୁଧବାର ଆଭରେଜ୍ କେତେ ଦେଇଦେଇଛି ଆମକୁ? 40 ଡିଗ୍ରୀ ଦେଇଦେଇଛି ଟେମ୍ପରେଚର, ହେଲା। ତାପରେ ସେ କହିଛି the average for Tuesday and Wednesday and Thursday, ମଙ୍ଗଳବାର, ବୁଧବାର ଆଉ ଗୁରୁବାର ଆଭରେଜ୍ କେତେ ଦେଇଦେଇଛି? 41 ଡିଗ୍ରୀ ଦେଇଦେଇଛି। ତାପରେ ସେ କହିଛି if on Thursday the temperature is 45 degree Celsius, ତ ଥର୍ସଡେର ମାନେ ଗୁରୁବାରର ଟେମ୍ପରେଚର ସେ ଦେଇଦେଇଛି, ତାହେଲେ what is on Monday? ତାହେଲେ ସେ ପଚାରିଛି ମଣ୍ଡେ ବା ସୋମବାର କେତେ ଟେମ୍ପରେଚର ଥିଲା। ଆମେ ଯାହା ଡାଟା ଦେଇଥିବ ଆମେ ସେଇ ଅନୁସାରେ ଗଲେ ଆରାମସେ ଆମେ ଆନ୍ସର୍ ପାଖରେ ପହଞ୍ଚିବା, ହେଲା। ଦେଖନ୍ତୁ, ଯାହା ଦେଇଛି ଆମେ ସେୟା କରିବା। ତ ଫାଷ୍ଟ କେତେ କେତେ ଥିଲା? ମଣ୍ଡେ, ଟ୍ୟୁଜଡେ, ୱେନେସଡେ। ତ Monday plus Tuesday plus Wednesday first ବାହାର କରିଦେବା। ଆଭରେଜ୍ ଦେଇଦେଇଛି, ଟୋଟାଲ୍ ତିନି ଜଣ, ତ ଟୋଟାଲ୍ ମିଶେଇକି ଟେମ୍ପରେଚର କେତେ ହେଇଯିବ ଆଙ୍କର? 40 ଇଣ୍ଟୁ 3, ତ କେତେ ହେଇଗଲା? 120। ତାପରେ ସେ କ'ଣ ଦେଇଛି? Average of Tuesday, Wednesday and Thursday. ତ ଟ୍ୟୁଜଡେ ପ୍ଲସ୍ ୱେନେସଡେ ପ୍ଲସ୍ ଏଇଟା ହେଲା ଥର୍ସଡେ, ଏଇଟା ହେଲା ଟ୍ୟୁଜଡେ, ଏଇଟା ହେଲା କେତେ? ଏଇଟା ହେଲା ଟ୍ୟୁଜଡେ, ଏଇଟା ହେଲା ଥର୍ସଡେ, ମାନେ ଗୁରୁବାର କେତେ? 41। ତ ଟୋଟାଲ୍ ମିଶିଗଲା କେତେ? 41 ଇଣ୍ଟୁ 3, 3 କେ 3, 3 ଚଉ କେତେ ହେଇଗଲା ଏଠି? 12, ହେଲା। ତାପରେ ସେ ଆମକୁ ବାହାର କରିବା କାହା ପଚାରିଛି? ମଣ୍ଡେର ବାହାର କରିବାକୁ ପଚାରିଛି, ହେଲା। ମଣ୍ଡେର ଆମକୁ ସେ ପଚାରିଛି, ଆମେ ଏଇଟା ବାହାର କରିବା। ଦେଇଦେଇଛି କାହାର? ଥର୍ସଡେର ଦେଇଦେଇଛି। ଥର୍ସଡେର କେତେ ଦେଇଦେଇଛି ଏଠି ଆମକୁ? ଥର୍ସଡେର ଦେଇଦେଇଛି 45 ଡିଗ୍ରୀ। ଥର୍ସଡେର ଯଦି ଆମକୁ ଏଠି 45 ଡିଗ୍ରୀ ଦେଇଦେଲା, ତାହେଲେ ଆମକୁ ଟ୍ୟୁଜଡେ ପ୍ଲସ୍ ୱେନେସଡେ ଆମେ ବାହାର କରିଦେବା। ତ ଏଠୁ ଆମେ କେମିତି ବାହାର କରିଦେବା? ତାହେଲେ ଆମର ଟ୍ୟୁଜଡେ ପ୍ଲସ୍ ୱେନେସଡେ କେତେ ହେଇଗଲା? 123ରୁ 45 କ'ଣ ସିମ୍ପଲି ଫେଡ଼ିଦେବା। 123ରୁ 45, ତ କେତେ ହେଇଗଲା ଏଠି? 13ରୁ 5 ଗଲେ 8, 11 4 ହେଲେ କେତେ ହେଇଗଲା ଆମର? 7 ହେଇଗଲା, ହେଲା। ତ ଟ୍ୟୁଜଡେ ୱେନେସଡେ ବାହାରିଗଲା। ଏବେ ଆପଣ ଜାଣିପାରୁଥିବେ ମଣ୍ଡେ କେମିତି ପାଇବା। କେମିତି ପାଇବା? ଟ୍ୟୁଜଡେ ୱେନେସଡେ ଆମେ ପାଇଗଲେ, ମଣ୍ଡେ କ'ଣ? ସିମ୍ପଲି 120ରୁ 78 ମାଇନସ୍ କରିଦେବା, ତ ମଣ୍ଡେ ପାଇଯିବା, ହେଲା। ଟ୍ୟୁଜଡେ ୱେନେସଡେ ଭ୍ୟାଲୁ ଖାଲି ଏଇଠି ବସେଇଦେବା। କେତେ ଏଠି? 78 ହେଇଗଲା ଥର ଆମର। ତ ମଣ୍ଡେ କେତେ ହେଇଗଲା ଆମର? 120 ମାଇନସ୍ କେତେ ହେଇଗଲା? 78। ତ ଏଠି କେତେ ରହିଗଲା? 2, 11 7 ଗଲେ କେତେ ରହିଲା ଏଠି? 4 ଡିଗ୍ରୀ ସେଲସିୟସ୍। ତ ମଣ୍ଡେ ଟେମ୍ପରେଚର କେତେ ହେଇଗଲା? ଏତିକି। ତ ଆପଣ ଯାହା ଦେଇଥିବ କୋଶ୍ଚିନ୍ ସେଇ ଅନୁସାରେ ଗଲେ ଆଭରେଜରେ ଆପଣ ଡାଇରେକ୍ଟ ଆନ୍ସର୍ ପାଖରେ ପହଞ୍ଚିବେ, ତ ଟେନସନ୍ ନେବାର କିଛି ନାହିଁ, ହେଲା। ତ ନେକ୍ସଟ ଦେଖନ୍ତୁ ଦେଇଛି the average of five consecutive even numbers, ମାନେ କ'ଣ? ଯୁଗ୍ମ ସଂଖ୍ୟାଙ୍କର ଆଭରେଜ ଦେଇଦେଇଛି। ପାଞ୍ଚଟି ଲଗାତାର ଯୁଗ୍ମ ସଂଖ୍ୟାଙ୍କର ବା କ୍ରମାନ୍ୱୟରେ ଥିବା ଯୁଗ୍ମ ସଂଖ୍ୟାଙ୍କର ଆଭରେଜ ଦେଇଦେଇଛି କେତେ? 52। Then the product of B and E କେତେ? ବି ଆଣ୍ଡ ଇର A B C D E ହେଲେ ତିନିଟା ଯୁଗ୍ମ ସଂଖ୍ୟା, ତାହେଲେ ସେ ବି ଆଣ୍ଡ ଇର ଗୁଣଫଳ ପଚାରିଛି। ଦେଖନ୍ତୁ, ମୁଁ ଏବେ ଆପଣଙ୍କୁ ସଲ୍ଭ କରୁଛି, ଆପଣ ଟ୍ରାଡ଼ିସନାଲ୍ ମେଥଡ଼ ମୁଁ ଆପଣଙ୍କୁ ସଲ୍ଭ କରିଦେଉଛି ଏଇଟା, ହେଲା, ଯେମିତି ଯେଉଁଟା ମାନେ ପାରମ୍ପରିକ ମେଥଡ଼। ତ ଯଦି ସର୍ଟକଟ୍ କହିବା, ମୁଁ ସ୍ପେଶାଲ ମାନେ ଗୋଟେ ଏପିସୋଡ଼ କରିବି ଏଇ ଇଭିନ୍ ନମ୍ବରଙ୍କର ଉପରେ, ଆଭରେଜ ଉପରେ ମୁଁ ଗୋଟେ ସ୍ପେଶାଲ ଏପିସୋଡ଼ ଗୋଟେ କରିବି, ଯୁଗ୍ମ ଅଯୁଗ୍ମ ସଂଖ୍ୟାର ଆଭରେଜ କେତେ ଜଲ୍ଦି ଆପଣ ବାହାର କରିପାରିବେ, ହେଲା। ତ ମୁଁ ସେଇଟା କରିସାରିଲା ପରେ ଆପଣ ସର୍ଟକଟ୍ରେ କରିବେ, ମୁଁ ଏବେ ଟ୍ରାଡ଼ିସନାଲ୍ ୱେରେ କରିଦେଉଛି, ହେଲା। ତ ଆପଣ ଯାହା ବି ଆପଣଙ୍କର ଡିମାଣ୍ଡ ରହୁଥିବ, ଆପଣଙ୍କ ଯେଉଁ ଏପିସୋଡ଼ ବୁଝିପାରିନଥିବେ, ତ ଯେଉଁ ଏପିସୋଡ଼ ଅଧିକାରୁ ଅଧିକା ଭିଡ଼ିଓ ଚାହୁଁଥିବେ, ମୋତେ କମେଣ୍ଟ ସେକ୍ସନରେ ସବୁବେଳେ ଲେଖିବେ, ତ ମୁଁ ସେଇ ଏପିସୋଡ଼ରେ ହିଁ ଭିଡ଼ିଓ କରିବାକୁ ଟ୍ରାଏ କରିବି, ହେଲା। ତ ଏପର୍ଯ୍ୟନ୍ତ ଯଦି ଆପଣ ଦେଖୁଛନ୍ତି ଆଉ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତ ପ୍ଲିଜ୍ ଲାଇକ୍ କରିଦିଅନ୍ତୁ, ହେଲା। ତ ଦେଖନ୍ତୁ, ତ ମୋତେ ଯୁଗ୍ମ ସଂଖ୍ୟା ମାନେ କ'ଣ? 2, 4, 6, 8, 10, ଏଇ ଟାଇପ୍ର ସବୁ ଯୁଗ୍ମ ସଂଖ୍ୟା। ମୁଁ ଏକ୍ଜାମ୍ପଲ୍ ନେଉଛି 12, 14, ଏଇ ଟାଇପ୍ର ସବୁ।
ତ ବଢ଼ୁଛି କେତେ? +2 +2 ଯୁଗ୍ମ ସଂଖ୍ୟାରେ ବଢ଼ୁଛି। ତ ମୁଁ ନେଲି ମନେକର ପ୍ରଥମ ଯୁଗ୍ମ ସଂଖ୍ୟା ନେଲି ଏକ୍ସ, ତାପରେ ସେକେଣ୍ଡଟା କେତେ ହେଇଗଲା? ଏକ୍ସ ପ୍ଲସ୍ 2, ତାପରେ ଥାର୍ଡ଼ଟା କେତେ ହେଇଗଲା? ଏକ୍ସ ପ୍ଲସ୍ 4, ଦୁଇ ଦୁଇ ବଢ଼ି ବଢ଼ି ଚାଲିବ। ଫୋର୍ଟା କେତେ ହେଇଗଲା? ଏକ୍ସ ପ୍ଲସ୍ 6, ଫାଇଭଟା କେତେ ହେଲା? ଏକ୍ସ ପ୍ଲସ୍ 8। ଏ ଦୁଇ ଜଣଙ୍କ ପାଞ୍ଚ ଜଣଙ୍କର ଆଭରେଜ୍ କେତେ ଦେଇଛି? 52। ତାହେଲେ ପାଞ୍ଚ ଜଣଙ୍କର ମିଶାଣ ଫଳ କେତେ ହେଇଯିବ? 52 ଗୁଣନ 5, 5 ଦୁଣେ 10, ଶୂନ ରଖିଲା 1, 5 5 25, 1 26। ଏଟା କେମିତି ଆସିଲା? 52 ଗୁଣନ 5 ହେଲା। ତ ଆମର ଏଠୁ ଏକ୍ସର ଭ୍ୟାଲୁ ବାହାର କରିଦେବା ଏବେ। ତ ଏଠି ଏକ୍ସର ଭ୍ୟାଲୁ କେମିତି ବାହାର କରିବା? 1, 2, 3, 4, 5 ଏକ୍ସ ହେଲା। 5 ଏକ୍ସ is equal କେତେ ହେଇଗଲା? 260 ମାଇନସ୍ 2, 6 4 10, 2 12, 8 20। ତ ଏଠି କେତେ ହେଇଗଲା? 240। ତ ଏକ୍ସ କେତେ ହେଇଗଲା? 240 ଡିଭାଇଡ଼େଡ଼ ବାଇ 5 କେତେ ହେଇଗଲା ଏଠି? 5 20, 5 ଅଷ୍ଟା 40। ଏକ୍ସର ଭ୍ୟାଲୁ କେତେ ହେଇଗଲା ଏଠି ଆମର? 48। ତାପରେ ଏବେ ଏକ୍ସର ଭ୍ୟାଲୁ ହେଇଗଲା 48, ମାନେ ସେ କ'ଣ ବି ଆଉ ଇର ଗୁଣଫଳ ପଚାରୁଛି। ତ ବି ଏଠି, ଇ ହେଲା ଏଠି। ତ ବିର ଭ୍ୟାଲୁ କେତେ? ଏକ୍ସ ପ୍ଲସ୍ 2। ଇର ଭ୍ୟାଲୁ କେତେ? ଏକ୍ସ ପ୍ଲସ୍ 8। ତ ବି ଏଠି କେତେ ହେଇଗଲା? B into E is equal to କେତେ ହେଇଯିବ ଏଠି? ଏକ୍ସ ପ୍ଲସ୍ 2 ମାନେ କ'ଣ? 48 ପ୍ଲସ୍ 2 କେତେ ହେଇଗଲା? 50। ତାପରେ ଏକ୍ସ ପ୍ଲସ୍ 8 ମାନେ କ'ଣ? 48 ପ୍ଲସ୍ 8 କେତେ ହେଇଗଲା ଏଠି? 56। ତ ଏଠି କେତେ ହେଇଗଲା? 530 ଶୂନ ରଖିଲା 3, 5 50 25, 3 28। ତ ହେଇଗଲା କେତେ? 2800। ତ ଆନ୍ସର୍ କେତେ ହେଇଗଲା? ଇ। କୋଶ୍ଚିନ୍ କ'ଣ ଦେଇଛି ଦେଖନ୍ତୁ। ସେ କହୁଛି 10 ଇୟର୍ସ ଏଗୋ, 10 ବର୍ଷ ପୂର୍ବରୁ, A was half of that age of B, ମାନେ ଏର ବୟସ ବିର ବୟସର ଅଧା ଥିଲା 10 ବର୍ଷ ପୂର୍ବରୁ। ସେ କହୁଛି if the ratio between their ages is 3:4, ମାନେ ଏବେ ତାଙ୍କର ଏଜ୍ର ରେସିଓ କେତେ? 3:4 ହେଲେ then what will the sum of their ages? ବର୍ତ୍ତମାନ ତାଙ୍କର ଏଜ୍ର ମାନେ ବୟସର ମିଶାଣ ଫଳ କେତେ? ଯେଉଁମାନେ ମୋ ପୂର୍ବ ଏପିସୋଡ଼ ଦେଖିଛନ୍ତି, ସେମାନଙ୍କର ପ୍ରାୟ ଆଇଡ଼ିଆ ହେଇଯାଇଥିବ କେମିତି ଏଇ କୋଶ୍ଚିନ୍ ଆମେ ସବୁ ସଲ୍ଭ କରୁ। ଯେଉଁମାନେ ବି ନ ଦେଖିଛନ୍ତି, କିଛି ନାହିଁ, ମୁଁ I ବଟନରେ ଲିଙ୍କ୍ ଦେଇଦେବି, ଆପଣ ଏଇଠୁ କ୍ଲିକ୍ କରି ଦେଖିଦେବେ। ତ ଦେଖନ୍ତୁ, ମୁଁ ଜଣଙ୍କର ବୟସ ଏକ୍ସ ଧରିବି, ଆଉ ଜଣଙ୍କର ବୟସ ୱାଇ ଧରିବି। ଦୁଇଟା ଇକ୍ୱେସନ୍ ବାହାରିବ। ଆମ ଗିଭେନ୍ ଡାଟା ଅନୁସାରେ ଦୁଇଟା ଇକ୍ୱେସନ୍ ବାହାର କରିବା। ବାସ୍, ଇକ୍ୱେସନ୍ ସଲ୍ଭ କରିଦେଲେ ଆମ ସଲ୍ୟୁସନ୍ ବାହାରିଯିବ। ଏତିକି କାମ କରିବାକୁ ପଡ଼ିବ। ତ ମୁଁ ମନେକର ଏର ବୟସ ଧରିଲି କେତେ? ଏକ୍ସ। ବିର ଧରିଦେଲି କେତେ? ୱାଇ। ହେଲା। ତେବେ 10 ବର୍ଷ ପୂର୍ବରୁ ଏର ବୟସ କେତେ ଥିଲା? ଏକ୍ସ ମାଇନସ୍ 10। ବିର ବୟସ କେତେ ଥିଲା? Y minus 10। Question ଅନୁସାରେ କ'ଣ ଅଛି? A was half of that age of B. ତ A is equal to half of that B ହେଲା। ଏଇଆ ଥିଲା 10 ବର୍ଷ ପୂର୍ବରୁ ଆଙ୍କ ଅବସ୍ଥା ଏଇଆ। ତ ଏଥିରୁ ଆମେ ଗୋଟେ ଇକ୍ୱେସନ୍ ବାହାର କରିଦେବା, ସରିଲା। ତାପରେ ଦେଖନ୍ତୁ, ସେକେଣ୍ଡ କ୍ୱେଶ୍ଚିନ୍ ଦେଇଛି if the ratio between their ages is 3:4, ତାହେଲେ କ'ଣ ଏକ୍ସ ବାଇ ୱାଇ ଦେଇଦେଇଛି କେତେ ଆମକୁ? 3/4 ଦେଇଦେଇଛି, ହେଲା। ଆକୁ ଆମେ ଆଗ କ'ଣ ସିମ୍ପ୍ଲିଫାଏ କରିଦେବା। ତ ସିମ୍ପ୍ଲିଫାଏ କରିଦେଲେ କେମିତି କରିବ? ତ ଏତେ ହେଲା କେତେ? 2 x minus 20 is equal to y minus କେତେ? 10। ତାପରେ ଏଠି କେତେ ହେଲା? 2 ଏକ୍ସ ମାଇନସ୍ ୱାଇକୁ ମୁଁ ଏପଟକୁ ନେଇ ଆସିଲି, is equal to 10କୁ କ'ଣ 20କୁ ସେପଟକୁ ନେଇଗଲି, is equal to 10 ହେଇଗଲା, ହେଲା। ତାପରେ ମୁଁ ଏଠି ଏକ୍ସ ବାଇ ୱାଇର ଭ୍ୟାଲୁ ଦେଇଦେଇଛି। ଏକ୍ସ ବାଇ ୱାଇ ହେଲା କେତେ? ଏତିକି। ତ ହେଲେ କେତେ? 4 ଏକ୍ସ is equal to କେତେ ହେଇଗଲା? 3 ୱାଇ ବା 4 x minus 3 y is equal to କେତେ? 0। ତାପରେ ମୁଁ ଏଠି ଟୁ ହଟିଦେଲି, 2 ଏକ୍ସ ମାଇନସ୍, ସରି, ଏଇଟା minus 2 y is equal to କେତେ? 20, ସରି, ଏଇଟା 4 x, ହଁ, 4 x minus 2 y is equal to କେତେ? 20। ତାପରେ ଆକୁ କ'ଣ ମୁଁ ଫେଡ଼ିଦେବି ଏବେ। ତ ମାଇନସ୍ ଏଟା ଥିଲା, ମାଇନସ୍ ହେଇଗଲା ପ୍ଲସ୍, ଏଟା ହେଲା ମାଇନସ୍, କ୍ୟାନସଲ୍ ହେଇଗଲା। ତ ଏଠି କେତେ ହେଇଗଲା? ଏଠି ରହିଲା ଆମର minus y is equal to minus 20। ତ ୱାଇ କେତେ ହେଇଗଲା? ୱାଇ ହେଇଗଲା କେତେ? 20। ସେ ଆମକୁ କ'ଣ ପଚାରିଛି? ସମ୍ ଅଫ୍ there Y ହେଇଗଲା 20, ତାହେଲେ ଏକ୍ସ କେତେ ହେଇଯିବ? ଏକ୍ସ is equal to କ'ଣ? ୱାଇ କିନେ ଏଠି ଗୁଣିଦେବି ଇଣ୍ଟୁ 20, ହେଲା। ୱାଇ କିନେ ଏଠି ଗୁଣିଦେଲି, ଏକ୍ସର ଭ୍ୟାଲୁ କେତେ ହେଇଯିବ? ଏଠି 5 କଲେ 5, ତ ଏକ୍ସ କେତେ ହେଇଗଲା ଏଠି? 5 ତିରି ଏକ୍ସ ହେଇଗଲା ଏଠି 15। ତ ମିଶିକିରି କେତେ ହେଇଗଲା? ଏକ୍ସ ପ୍ଲସ୍ ୱାଇ କେତେ ହେଇଗଲା ଏଠି? ଏକ୍ସ ପ୍ଲସ୍ ୱାଇ କେତେ ହେଇଗଲା ମିଶିକିରି? ଏକ୍ସ ପ୍ଲସ୍ ୱାଇ ମିଶିକିରି 20 ପ୍ଲସ୍ 15 ହେଇଗଲା କେତେ? 35, ହେଲା। ତ ତାଙ୍କର ଏଜ୍ କେତେ ହେଇଗଲା ଏଠି? ସି, 35। ତବେ ନେକ୍ସଟ ଦେଖନ୍ତୁ। ତ ନେକ୍ସଟ କହିଛି ଆଫ୍ଟର 5 ଇୟର୍ସ, 5 ବର୍ଷ ପରେ, the age of the father will be thrice of the son. 5 ବର୍ଷ ପରେ ବାପାଙ୍କର ବୟସ କ'ଣ ପୁଅଙ୍କର ବୟସର କେତେ ଗୁଣା ହେଇଯିବ? 3 ଗୁଣା ହେଇଯିବ। ତାପରେ while his age was seven times to that his son 5 years ago. ସେ କହୁଛି କିନ୍ତୁ ବାପାଙ୍କର ବର୍ଷ 5 ବର୍ଷ ପୂର୍ବରୁ ପୁଅଙ୍କର ବୟସର କେତେ ଗୁଣା ଥିଲା? 7 ଗୁଣା ଥିଲା, ହେଲା। ତାହେଲେ ସେ କ'ଣ ପଚାରିଛି? ହେଲେ the present age of father କେତେ? କୋଶ୍ଚିନ୍ ବୁଝିପାରିଲେ?
ତବେ ଦେଖନ୍ତୁ, ଆନ୍ସର୍ କରିବା। ଆମେ ଯେମିତି କରୁଥିଲେ ସବୁବେଳେ ସେମିତି କରିବା। ମନେକର ଫାଦରଙ୍କର ଏଜ୍ ହେଲା କେତେ? ଫାଦରଙ୍କର ଏଜ୍ ହେଲା କେତେ? ଫାଦରଙ୍କର ହେଇଗଲା ଏକ୍ସ, ସନ୍ ହେଲା କେତେ? ସନ୍ ହେଲା ୱାଇ। ହେଲା, ଫାଷ୍ଟ କୋଶ୍ଚିନ୍, ଫାଷ୍ଟ ଲାଇନ୍କି ଯିବା। 5 ବର୍ଷ ପୂର୍ବରୁ, ତ 5 ବର୍ଷ ପୂର୍ବରୁ ବାପାଙ୍କର ବୟସ କେତେ ଥିଲା? ଏତିକି। ସନ୍ଙ୍କର ବୟସ କେତେ ଥିଲା? ପୁଅର ଥିଲା ଏତିକି। ଫେଡ଼ିଦେଲେ 5 5। କିନ୍ତୁ ଆକର୍ଡ଼ିଂ କୋଶ୍ଚିନ୍ କେତେ? ଫାଦରଙ୍କର ବୟସ ସନ୍ର ବୟସ କେତେ? 3 ଗୁଣ। ତ ଆମର ଏଠୁ ଗୋଟେ ଇକ୍ୱେସନ୍ ବାହାରି ପଡ଼ିଲା, ସରିଲା। ଆମେ ଏଠୁ ଗୋଟେ ଇକ୍ୱେସନ୍ ବାହାର କରିଦେବା। ତ ନେକ୍ସଟ ଲାଇନ୍ରୁ ଗୋଟେ ଇକ୍ୱେସନ୍ ପାଇବା। କେମିତି ପାଇବା ଦେଖନ୍ତୁ, ସେ କ'ଣ କହିଛି? ତ 5 ବର୍ଷ ପୂର୍ବରୁ ବାପାଙ୍କର ବୟସ କେତେ ଥିଲା? ଏକ୍ସ ମାଇନସ୍ 5। ସନ୍ର ବୟସ କେତେ ଥିଲା? Y minus 5। Question ଅନୁସାରେ କ'ଣ ବାପାଙ୍କର ବୟସ ପୁଅର ବୟସର କେତେ ଗୁଣା ଥିଲା? 7 ଗୁଣା ଥିଲା। ବାସ୍, ଦୁଇଟା ଇକ୍ୱେସନ୍ ପାଇଗଲେ। ତ ଫାର୍ଷ୍ଟ ଇକ୍ୱେସନ୍ ଦେଖି ସିମ୍ପ୍ଲିଫାଏ କରିଦେବା, ସେକେଣ୍ଡ ଇକ୍ୱେସନ୍ ବି ସିମ୍ପ୍ଲିଫାଏ କରିଦେବା, ତାପରେ ଦୁଇଟା କ'ଣ ସଲ୍ଭ କରିଦେବା। ତ x plus 5 is equal to 3 y plus 15। ତାପରେ କେତେ ହେଇଗଲା ଏଠି? X minus 3 y, x minus 3 y is equal to କେତେ ହେଇଗଲା? 10 ହେଲା। ଥ୍ରୀ ୱାଇ ଏପଟୁ ନେଇ ଆସିଲି, 5 ସେପଟୁ ନେଇଗଲି। ଏଟା ବି ସେଭଳିଆ କରିଦେବା। X minus 5 is equal to କେତେ ହେଇଗଲା ଏଠି? ସେଭେନ୍ ୱାଇ ମାଇନସ୍ 35। ତାହେଲେ x minus 7 y is equal to କେତେ ହେଇଗଲା? ସେଭେନ୍ ୱାଇ ହେଲା କେତେ? ମାଇନସ୍ 30 ହେଇଗଲା। ହେଲା, ତାପରେ ଦୁଇଟା ସିମ୍ପଲି ଫେଡ଼ିଦେବା। X minus 7 y minus 30, ତ ମାଇନସ୍ ପ୍ଲସ୍ ପ୍ଲସ୍ ହେଇଗଲା। ହେଲା, ତାର ଏ ଦୁଇଟା କ୍ୟାନସଲ୍ ହେଇଗଲା। ତାପରେ ଏଠି ରହିଲା କେତେ? ସେଭେନ୍ ୱାଇ, ଏଠି ରହିଲା ଫୋର୍ ୱାଇ is equal to କେତେ ହେଇଗଲା? 40। ଫୋର୍ ୱାଇ ହେଇଗଲା 40। ତ ୱାଇର ଭ୍ୟାଲୁ କେତେ ହେଇଗଲା ଏଠି? ୱାଇ ହେଇଗଲା ଏଠି 10। ୱାଇ କାହାର ଥିଲା ଆମର? ସନ୍ ଥିଲା, ହେଇଗଲା 10। ତ କୌଣସି ଗୋଟେ ଇକ୍ୱେସନ୍ ପୁଟ୍ କରିଦେଲେ, ଫାଦରଙ୍କର ସେ ପଚାରିଛି, ଏକ୍ସର ଭ୍ୟାଲୁ ବାହାରିଯିବ। ମନେକର ଆମେ ଏଇ ଇକ୍ୱେସନ୍ ପୁଟ୍ କରିଦେଲେ, ଏଇ ଇକ୍ୱେସନ୍ କଥା ମୁଁ କହୁଛି। ତ ଦେଖନ୍ତୁ, ଏକ୍ସ ପ୍ଲସ୍ 5 କେତେ ହେଇଗଲା? ଥ୍ରୀ ୱାଇ ଜାଗାରେ 10 ପୁଟ୍ କଲେ, 10 ପ୍ଲସ୍ 5 କେତେ ହେଇଗଲା? ଥ୍ରୀ ଇଣ୍ଟୁ 15। ତ ଏଇଟା କେତେ ହେଲା? 15 ତିରି 45। ତ ଏକ୍ସର ଭ୍ୟାଲୁ କେତେ ହେଲା? 45 ମାଇନସ୍ 5, 40। ତ ବାପାଙ୍କର ବୟସ କେତେ ହେଲା? 40 ବର୍ଷ ହେଇଗଲା। ତ ଆନ୍ସର୍ ହେଇଗଲା 40। ହେଲା, ତ ନେକ୍ସଟ ଦେଇଛି the ratio of Sonu age and ବିଜୟର ଏଜ୍ର ରେସିଓ ଦେଇଦେଇଛି 4:5। ହେଲା, 4:5। ଆଣ୍ଡ ସୋନୁ ଏଜ୍ ଆଉ ସୁବୋଧର ଏଜ୍ର ରେସିଓ କେତେ ଦେଇଦେଇଛି? 5:6। ହେଲେ ସେ କହୁଛି if the total age of is 69 years, ମାନେ ତିନି ଜଣଙ୍କର ବୟସ ମିଶି କେତେ ଜଣ? 69 ବର୍ଷ ହେଲେ ବିଜୟର ବୟସ କେତେ? ଆମକୁ ଏଇଟା ବାହାର କରିବାକୁ ପଡ଼ିବ। ଆମେ କୋଶ୍ଚିନ୍ ଅନୁସାରେ ଯିବା। ତ ଦେଖନ୍ତୁ, ମନେକର ମୁଁ ସୋନୁର ନେଇଗଲି କେତେ? ସୋନୁର ନେଇଗଲି ଏକ୍ସ। ତ ବିଜୟର ନେଇଗଲି କ'ଣ? ଏକ୍ସ କ'ଣ ବର୍ଷ ହେଲା, ମୁଁ ଲେଖୁନି। ବିଜୟର ନେଇଗଲି ୱାଇ ବର୍ଷ। ତାପରେ ଆଉ କିଏ ରହିଲା? ସୁବୋଧ। ତ ସୁବୋଧର ମୁଁ କେତେ ନେଲି? ସୁବୋଧର ନେଇଗଲି ଥର, ଏଇଟା ସୁବୋଧ ହେଲା, ଜେଡ୍ ନେଇଗଲି। ହେଲା, କୋଶ୍ଚିନ୍ ଯାହା ଦେଇଛି ଆମେ ସେ ଆନ୍ସର୍ ଆଗ ଲେଖିଦେବା। Sonu age to the Vijay age କେତେ ଦେଇଛି? 4:5। ତ ଏକ୍ସ ବାଇ ୱାଇ କେତେ ଦେଲା? 4/5। ତାପରେ କ'ଣ ଦେଲା? And that of Sonu's age and Subodh's age is 5:6. Sonu Subodh X Z. ତାପରେ ଦେଲା କ'ଣ? ଏକ୍ସ ବାଇ ଜେଡ୍ କେତେ ଦେଇଦେଇଛି? 5:7 ଦେଇଦେଇଛି, 5 ସରି 5:6 ଦେଇଦେଇଛି। ହେଲା, ଆମକୁ ଏତିକି ଆଗ ଦେଇଦେଇଛି। ଆଉ କ'ଣ ଦେଇଦେଇଛି? ସେମାନଙ୍କର ବୟସ ମିଶି କେତେ? 69 ବର୍ଷ। ମାନେ କ'ଣ? X plus y plus z ହେଲା। ଏକ୍ସ ପ୍ଲସ୍ ୱାଇ ପ୍ଲସ୍ ଜେଡ଼୍ର ଭ୍ୟାଲୁ କେତେ? 69। ତ ଆମକୁ ଏବେ କ'ଣ ଯେଉଁ ଏକ୍ସ ୱାଇ ଜେଡ଼୍ ଦେଇଦେଇଛି, ସମସ୍ତଙ୍କୁ ଗୋଟେ ଏକକରେ ପ୍ରକାଶ କରିବାକୁ ପଡ଼ିବ। ଏଇ ରିଲେସନ୍ ସବୁ ଆଇଦର ସବୁକୁ ଏକ୍ସ କରିବା, ନହେଲେ ସବୁକୁ ୱାଇରେ କରିବା, ନହେଲେ ସବୁକୁ ଜେଡ଼୍ରେ କରିବା। ତ ଦେଖନ୍ତୁ, ମୁଁ ଏଠି କ'ଣ କରୁଛି? ସବୁକୁ ମୁଁ ଏଠି କ'ଣ ଏକ୍ସରେ କରିଦେଉଛି, ମୋତେ ଏକ୍ସ କରିବା ସୁବିଧା ହେବ। ହେଲା, ତ ଏଠୁ ଦେଖନ୍ତୁ, ଏଠି ଏକ୍ସର ଭ୍ୟାଲୁ କେତେ ରହିଗଲା? ଏକ୍ସ is equal to କେତେ? Four y by five, four y by five. ତ ୱାଇ କେତେ ହେଇଗଲା ଏଠି? ୱାଇ ହେଇଗଲା କେତେ? ଫାଇଭ୍ ଏକ୍ସ ବାଇ ଫୋର୍। ହେଲା, ଏଠି ସେଇଭଳିଆ ଏଠି ଆମର ଏଇ ଇକ୍ୱେସନ୍ରେ ଏକ୍ସ କେତେ ହେଇଗଲା? ଫାଇଭ୍ ଜେଡ଼୍ ବାଇ ସିକ୍ସ। ତ ଜେଡ଼୍ କେତେ ହେଇଗଲା? ଜେଡ଼୍ ହେଇଗଲା କେତେ? ସିକ୍ସ ଏକ୍ସ ବାଇ ଫାଇଭ୍। ହେଲା, ସବୁ ଆମେ ଏକ୍ସ ବାହାର କରିଦେଲେ। ସେଇଲାଗି ମୁଁ ଏକ୍ସ ଜାଗାରେ ଏକ୍ସ ରଖିଲି, ୱାଇ ଜାଗାରେ କେତେ ରଖିବି? ଫାଇଭ୍ ଏକ୍ସ ବାଇ ଫୋର୍। ତ ଜେଡ଼୍ ଜାଗାରେ କେତେ ରଖିବି? Plus six x by five is equal to 69। ହେଲା, ତ ଲସାଗୁ ଏଠି କେତେ ପଳେଇଲା ଆମର? ଏଠି 5, ଲସାଗୁ ପଳେଇଲା ଏଠି କେତେ? 20। ହେଲା, ତ 20 ହେଲେ ଏଠି ରହିଲା 20 ଏକ୍ସ ପ୍ଲସ୍ 25 ଏକ୍ସ ପ୍ଲସ୍ ଏଠି 424 ଏକ୍ସ is equal to କେତେ? 20, ସରି, is equal to କେତେ ହେଇଗଲା? 20 ଗୁଣନ 9, ତ କେତେ ହେଇଗଲା? ଏଠି ହେଲା ଜିରୋ ଦୁଇ ନୂଆ 18, 18 ଖଣ୍ଡ ଏକ, 212 ଏକ 13।
ତ ଏଠି ଟୋଟାଲ୍ ହେଇଗଲା କେତେ? 20, 20, 25, 20 25 କେତେ ହେଇଗଲା ଏଠି? 45। ଏଠି ହେଇଗଲା କେତେ? 45 ଆଉ 24, 5 4 9, 4 2 6, 69 x is equal to କେତେ ହେଇଗଲା? 3808 ହେଲା। ତ ଏକ୍ସ କେତେ ହେଇଯିବ? ଥ୍ରୀ ଏଇଟ୍ ଜି 1380ର ମୂଲ୍ୟ ଆକ୍ଚୁଆଲି କେତେ ଥିଲା? 39, 69 ଗୁଣନ 20। ତ 69 ଗୁଣନ 20, ତ ଆମକୁ ଏଠି ଗୁଣିବା କିଛି ଦରକାର ନଥିଲା, କାରଣ 69 ଆସିଗଲା। ତ 69, ତ 69 69 କଟିଗଲା। ତ ଏକ୍ସର ଭ୍ୟାଲୁ କେତେ ହେଇଗଲା? 20 ହେଲା। ଆମକୁ ସେ କ'ଣ ପଚାରିଛି? ବୀଜର। ବୀଜର ଆମେ କେତେ ନେଇଛନ୍ତି? ବୀଜର ନେଇଛନ୍ତି ୱାଇ। ତ ଏକ୍ସର ଭ୍ୟାଲୁ ପାଇଗଲେ 20, ତ ୱାଇର ଭ୍ୟାଲୁ ଏଇଠି ପୁଟ୍ କରିଦେବା। ୱାଇର ଭ୍ୟାଲୁ ଆମକୁ ଜଣା ଅଛି 5x/4 ହେଲା। ତ ମୁଁ ଏଇଠି କରୁଛି। ତ ୱାଇ is equal to କେତେ? ଫାଇଭ୍ ଏକ୍ସ ଜାଗାରେ ନେଲି 20 ବାଇ 4, 4 ପଞ୍ଚା 20। ତ ୱାଇର ଭ୍ୟାଲୁ କେତେ ହେଇଗଲା ଏଠି? 25 ହେଲା। ତ ବୀଜର ବାହାର ଭ୍ୟାଲୁ କେତେ? 25।